ପହିଲି ରଜ, ନୂଆ ଡ୍ରେସ୍ ପିନ୍ଧିବା ସାଙ୍ଗକୁ ପୋଡ଼ପିଠା ବି ଖାଇସାରିଛି। ମୋ ବା ବି ଦୋଳି ଲଗେଇ ଦେଇ ଯାଇଛି। ଯାଉଛି, ଆଜି ଦିନ ସାରା ବସିକି ଦୋଳିରେ ଝୁଲିବି, ଫୁଲ ମସ୍ତି କର। ଆରେ ହେଇ, ଏକା ଏକା କେମିତି ଝୁଲିବି? ମୋ ସାଙ୍ଗସାଥି ତ ଏଯାଏ କେହି ଦୋଳି ପାଖକୁ ଆସିନାହାନ୍ତି। କ'ଣ କରିବି, ବଡ଼ ଅସୁବିଧା। ତା ଛଡ଼ା ଏଇ ଆଖପାଖରେ ଜଣେ କେହି ଦେଖାଯାଆନ୍ତେ କି? କାହିଁ, କେହି ଜଣେ ବି ନାହାନ୍ତି। ଭାଗ୍ୟ ଖରାପ, ଆଜି ଦୋଳି ଖେଳା ପୁରା ବେକାର। ଆରେ ହେଇ, ଏଇ ଟୋକାଟା କିଏ ଯାଉଛି? ଆଖି ପଟେ ପଟେ ଦେଲ। ଓ ମଉସା, ଓ ଭାଇ, ଆଜ୍ଞା, ଆସିଲା ଆସିଲା।
କଣ ହେଲା?
ଆଚ୍ଛା, ମୁଁ ଯାହା କହୁଛି ତମକୁ ଠିକ ସେ ଶୁଭୁଛି ତ?
ଥୋଡ଼ା ଥୋଡ଼ା।
ଥୋଡ଼ା। ସେ ଗେଣ୍ଡୁ ଦିଟା କାଟି ଦଉନ।
ଓହୋ, ଗେଣ୍ଡୁ ଖେଲିବି।
ହଁ।
ଏ ଗେଣ୍ଡୁ।
ଆସ ଆସ।
କଣ ହେଲା?
ମତେ ଟିକେ ପେଲି ଦେଲ।
ମୋର ଟିକେ ଧଇଲ।
କଣ?
ଓହୋ, ଧର, ଜମା ହଲେଇବ ନାହିଁ।
କଣ ଏଇଟା?
ଦେଖ।
ଦେଖ କଣ ଏଇଟା, ମୁଁ ଜାଣିପାରୁନି।
ଏଟା ଅଇନାଟା।
ଓଇ।
ହଁ।
ଓହୋ, ବୁଝିଲି, ମୁହଁ ଦେଖିବ ବୋଧେ।
ପ୍ଲିଜ।
ଓକେ।
ହଲେଇବ ନାହିଁ।
ନାଇଁ।
ହେ ହେ ହା। କଣ ହେଲା?
ରୁହ, ମୋ ସହିତ କଣ୍ଡିସନ କଣ କଲ? ଧରିଥାଅ, ଜମା ହଲେଇବନି ପ୍ଲିଜ। ମୁଁ ତ ହଲଉନି, ଏକା ଏକା ହେ ହେ କାଇଁ ହଲୁଛ?
ନାଇଁ, କଥା କଣ କି, ଯାତ୍ରା ପାଟିରେ ଆଗରୁ ମୁଁ ରେକର୍ଡ ଡ୍ୟାନ୍ସ କରେ ତ।
ହଁ, କଣ କହିଲେ? ଯାତ୍ରା ପାଟିରେ ତମେ ଡାନ୍ସ କର?
ହଁ, ମୁଁ ଡ୍ୟାନ୍ସ କରେ।
Oh my God.
ଆଉ କଣ କରିବି, ସେଇ ଅଭ୍ୟାସଟା ରହିଯାଇଛି।
ହଁ।
ହଁ, ଆଚ୍ଛା, କୋଉ ଡ୍ୟାନ୍ସ, କୋଉ ଗୀତ ଶୁଣିବ କି?
ହଁ।
ତାହେଲେ ମୁଁ ଗାଇ ଦଉଛି।
ହଁ।
ଏ ଦିନ 12ଟାକୁ ରାତି 12ଟା ମୁଁ ତୋର, ରାତି 12ଟାକୁ ଦିନ 12ଟା ତୁ ମୋର। ମତେ ଛାଡି ତୁ ଆଉ କା ପଛରେ ମାରିଲେ ଚକର, ମୁଁ ଲଗେଇଦେବି।
କଣଟେ?
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
Wow, very beautiful.
ଏଇଟା ମୋର ଫେଭରାଇଟ ଥିଲା। ହଁ, କଣ କହୁଥିଲା ଟିକେ ପୂର୍ବରୁ?
ହଁ, କହୁଥିଲି ମତେ ଟିକେ ପେଲି ଦେଇଯିବ।
କଣ?
କଣ ମୋ ଭେଣ୍ଡିଆ ଟୋକାଟା ହେଇଛ, ଏକାଥରେ ଏଇ ଛୋଟ କଥାରେ ଜମି ପଡୁଛ କଣ? ନାଇଁ, କଥା କଣ କି, ମୋ ସାଙ୍ଗସାଥି ଏଯାଏ କିଏ ଆସିନାହାନ୍ତି ତ, ସେଇଥିପାଇଁ ତମକୁ ରିକ୍ୱେଷ୍ଟ କରୁଛି, ଆସ ମତେ ଟିକେ ପେଲି ଦବ।
ତମ ସାଙ୍ଗସାଥି ମାନେ କେହି ଆସିନାହାନ୍ତି, ମତେ କହୁଛ ମୁଁ ତମକୁ ପେଲି?
ହଁ। ଆରେ ହସିଲ କଣ ପାଇଁ? ଓ ହଁ, ହସ ବନ୍ଦ କର।
ଆରେ ତମକୁ ଆଉ କେହି ମିଳିଲେ ନାହିଁ, ମତେ କହୁଛ ମୁଁ ପେଲିବି?
ଅସୁବିଧା କଣ ଅଛି? ତମେ ଯଦି ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ। ଶୁଣ, ମୁଁ ବୁଝେଇ ଦଉଛି। ମୁଁ ଅଖା ପକେଇକି ଆରାମସେ ବସିବି।
ଆଚ୍ଛା।
ତମେ ବେଶୀ ନୁହଁ, ହଁ, 40-50 ଥର ପେଲିଦବ, ମୋ ମନ ବୁଝିବ। ତମ ବାଟରେ ତମେ, ମୋ ବାଟରେ ମୁଁ।
କେତେ କେତେ?
ଆରେ 20-30 ଥର ପେଲିଦେଲେ ବି ହେଇଯିବ।
20-30 ଥର?
ହଁ, ତାପରେ ତମ ଘରକୁ ପଳେଇ, ମୁଁ ଆମ
ମୁଁ ଆଉ ଘରକୁ ଫେରିବି ନା। ହେ ଈଶ୍ୱର, ଇଏ ଭବସାଗରରୁ ମତେ ପାରି କର, ମୁଁ ବଙ୍କା ହେଇଯିବି ରେ।
ପାଗଳାଟି ନା କଣ?
ନା, ମୁଁ ପାରିବିନି, ମୁଁ ଯାଉଛି 20 ହୋ ହୋ। ପାଗଳ ମୁଁ କାହିଁକି ହେବି? ମୁଁ ପାଗଳ?
ରୁହ।
ଆଁ?
ମୁଁ ତମକୁ କଣ କହିଲି?
କଣଟା?
ଆଜ୍ଞା, ମତେ ଟିକେ ପେଲିଦେଲ।
ହଁ।
ତମ ଖୁସି ହେଲେ ତ ମତେ ପେଲିବ, ନହେଲେ ନାହିଁ। ହୋ ହୋ ଡାକିଯିବା ମାନେ କଣ?
ଆଉ ହୋ ହୋ ଡାକିନଥିଲେ ଆଉ ମୁଁ ତମକୁ କଣ ଡାକିଥାନ୍ତି?
ଆପେଲ।
ଆପେଲ? ପୁଣି ସେଇ କଥା।
କୋଉ କଥା? ଆରେ କିଛି ବୁଝିପାରିଲନି କି?
ନା।
My name is Apple.
ଓହୋ, ସରି ସରି, ତମ ନାଁଟା ତାହେଲେ ଆପେଲ ନାଇଁ?
ଆଉ ତମ ନାଁଟା କଣ କହୁନ, ଜାଣି ଦେଇଥାଏ, କାମରେ ଆସିବ।
ମୋ ନାଁ? ମୋ ନାଁ ହଉଛି ଡାକୁଆ।
କୋଉ କୁଆ?
ଏ ଡାକୁଆ, ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ମାନେ? ତା ମାନେ ଏଠି ଏତେ କଥା ହେଇଗଲାଣି, କିଛି ବୁଝିନ, ଖାଲି ମିଛୁଟାରେ ଯୁକ୍ତି କରୁଥିଲ। ହଉ, ମୁଁ ଆଉ ଥରେ ବୁଝେଇ ଦଉଛି, ଶୁଣ। ଆଜି ହେଉଛି ପହିଲି ରଜ, ମୋ ସାଙ୍ଗସାଥି ଏଯାଏ କେହି ଦୋଳି ପାଖକୁ ଆସିନାହାନ୍ତି। ସେଇଥିପାଇଁ ମୁଁ ତମକୁ ବାଧ୍ୟ କରୁଛି ଯେ ଆସ ଟିକେ ଦୋଳି ପେଲିଦେବ, ମୁଁ ଟିକେ ଝୁଲିବି। ହେଲା, ଏତେ 10-20। ଆରେ ଭାଇ, ମୁଁ କ'ଣ ଆରେ ଏମିତି।
ଇଏ ଦୋଳି ପାଖକୁ ଯାଇ 40-50 ଥର ପେଲିଲେ ମୋ ଅବସ୍ଥା
କ'ଣ ହବ? କିଛି ହବନି।
ମୁଁ ଆଉ
ଆରେ ଦୋଳି ଟିକେ ପେଲିଦେବ, ଅବସ୍ଥା କ'ଣ? ଆରେ ମୁଁ କ'ଣ କହୁଛି ଶୁଣ। ହଁ, ପଡ଼ିଗଲା। ବେଇଟା ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଛି ନା କ'ଣ? ହେ ଭଗବାନ, ସାଇ ବାବା କୋଉଠି ଅଛ? ଇଏ ପଡୁ ପଡୁ ଶୋଇକି ଘୁଙ୍ଗୁଡ଼ି ମାର। ଏଇଟା କ'ଣ କୁମ୍ଭକର୍ଣ୍ଣ ମାଉସୀ ପୁଅ ଭାଇ ନା କ'ଣ? କ'ଣ କରିବି, ଆଉ କେହି ଜଣେ ବି ନାହାନ୍ତି, ଡାକିବାକୁ ପଡ଼ିବ। ଓ ଡାକୁଆ ଭାଇ, ଡାକୁଆ ଭାଇ, ଆରେ ଶୋଇଗଲ କ'ଣ? ଉଠ ଡାକୁଆ ଭାଇ, ଓ ଡାକୁଆ ଭାଇ।
ମୁଁ ଶୋଇ ପଡ଼ିଥିଲି ବୋଧେ।
ନାଇଁ, ମୁଁ ଶୋଇକି ଘୁଙ୍ଗୁଡି ମାରୁଥିଲି। ଇଏ କଣ, କି ପ୍ରକାର ନିଦ ରୋଗ ତମର? କଥା କଣ ଶୋଇ ଘୁଙ୍ଗୁଡି ମାରୁଛ?
ଇଏ ନିଦ ରୋଗଟା ବା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁଛି।
ବୋଉ ଦେହରୁ ଡେଇଁଛି ମାନେ କଣ, କାଛୁ ରୋଗ ନା ଗୁଣ୍ଡିଆ ରୋଗ?
ନାଇଁ, ମାନେ କଥା କଣ କି, ମାନେ ମତେ ଅଧା ଜନ୍ମ କରି, ମାନେ ମୁଁ ଅଧା ବାହାରେ ଆଉ ଅଧା ମୋ ବୋଉ ପେଟରେ ଥିଲା ବେଳେ ମୋ ବୋଉ ଶୋଇ ପଡିଥିଲା।
ଆରେ, ଏମିତି ବି ହୁଏ?
ହଁ, ଠିକ ଅଧଘଣ୍ଟା ପରେ ମୋ ଜେଜେମା ଡାକିବାରୁ ଆଉ ଅଧାଟା ଜନ୍ମ କଲା।
ନହେଲେ ଥାନ୍ତା ସେମିତି
ତା ଭିତରେ ସେମିତି ଥାନ୍ତି, କଣ କରିଥାନ୍ତି ଆଉ। ଇଏ ନିଦ ରୋଗ ମତେ କମ ଯନ୍ତ୍ରଣା ଦେଲାଣି।
ଆରେ, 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 କାନ୍ଦିଲ ଯେ। ଶୁଣ ଶୁଣ, ଆଜି ଏତେ ବଡ ଗୋଟେ ଖୁସିର ଦିନଟା, କାନ୍ଦନି ପ୍ଲିଜ।
କାନ୍ଦିବିନି? ନାଇଁ ନାଇଁ, କାନ୍ଦିବିନି। ଇଏ ନିଦ ରୋଗ କଥା ଭାବିଲା ବେଳକୁ ମୋ ଛାତିରେ ଯେମିତି ଆନ୍ଧ୍ରା ଟ୍ରକ ପିଟି ହେଲା ଭଳିଆ ଲାଗୁଛି।
କଣ ପାଇଁ?
କଣ ପାଇଁ? ଇଏ ନିଦ ରୋଗ ମତେ କମ ଯନ୍ତ୍ରଣା ଦେଲାଣି। ମୁଁ ବା ଲାଟିନରେ ଝାଡା ବସୁ ବସୁ ଶୋଇପଡେ।
ହେ ଭଗବାନ!
ଆଉ ଗୋଟେ ଦୁଃଖ କଥା ଜାଣିଛ ନା?
କଣ?
ଏ ବେଦିରେ ବସି ବା ହଉ ହଉ ସେମିତି ଶୋଇପଇଲି ଯେ ମୋ କନିଆ ବେଦିରେ ଉଠିକି ଚାଲିଗଲା।
ଆଉ ସେ କନ୍ୟା ଭିତରେ କେତେ ସମୟ ତମକୁ ଅପେକ୍ଷା କରିଥାନ୍ତା?
ଅପେକ୍ଷା କଲା, ବିରକ୍ତିଆ ହେଇକି ଚାଲିଗଲା। ମୋ ପ୍ରେମିକାକୁ ତାଙ୍କ ଘର ପଛପଟ ସିଜୁବୁଦା ମୂଳେ କୁଣ୍ଢେଇ ଧରୁ ଧରୁ ସେମିତି ଶୋଇପଇଲି ଯେ ତାଙ୍କ ଘର ଲୋକ ମୋ ପିଠିରେ ପୋଖରୀ ଖୋଳିଦେଲେ।
କି ସୁନ୍ଦର ଚାନ୍ସ ଦେଲା, ହାତ ଛଡା କରି।
ଆଉ ବର୍ତ୍ତମାନ ତମକୁ ପେଲୁ ପେଲୁ ମୁଁ ଯଦି ଏଠି ଶୋଇପଡେ, ମୋ ଅବସ୍ଥାଟା କଣ ହବ ଜାଣିପାରୁଛ ତ?
ନାଇଁ, ସେମିତି କିଛି ହବନି, ମୁଁ ଅଛି ନା, ମୁଁ ଡାକିଦେବି।
ହବନି। ଦେଖ, ମତେ ବାଧ୍ୟ କର ନା, ମୁଁ ତ ନିଦୁଆ ଲୋକ, ଦେଖୁଛ, କଥା କହୁ କହୁ ତମରି ଆଗରେ ମୁଁ ଶୋଇପଡୁଛି। ମୁଁ ପାରିବିନି, ମୁଁ ଯାଉଛି। ତମେ ଯଦି କହିବ ତମ ପାଇଁ ମୁଁ ମଜୁରିଆ ଠିକ କରିଦେବି, କିଛି ପଇସା ଦେଇଦେଲେ ସେ 20 30 କଣ 50 60 ଥର ତମକୁ ପେଲି ଦବ।
ଆରେ, ମଜୁରୀ ଆସିଲା ଡେରି ହବ, ମୁଁ କଣ? ଆରେ, ମୋ ସାଙ୍ଗସାଥି ପଳେଇ। ଓହୋ, କିଏ ଶୁଣ।
କଥା ଟିକେ ବୁଝ ମତେ। କଣଟା?
ତମେ ଜମା ଭଲ ଲୋକ ନୁହଁ। ମୁଁ ଝିଅ ପିଲାଟା ଏତେ କରି ବାଧ୍ୟ କରୁଛି, ଏତେ ବଡ ଖୁସିର ଦିନଟା, ମୋ ମନ ଦୁଃଖ କରନି, ଆଶା ଟିକେ ପେଲିଦବ ପ୍ଲିଜ।
ହଉ, ତମ ମନ କାହିଁକି ମୁଁ ଦୁଖିଆ ଦୁଖିଆ କରିବି? 40 50 ଥର ପେଲି ଶୁଖିଆ ଶୁଖିଆ। ଆସ।
ଆପେଲେ, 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 ଏଟା କୁଆଡ଼େ ଗଲା ବା? ଆଜି ପହିଲୁ ରଜ, ଘରେ ପିଠାପଣା ହେଇଛି, ତୁ ଖାଇଥାନ୍ତୁ, ତୁ ଗଲୁ କୁଆଡ଼େ? ନା ନା, ଏ ଯୋଉ ନଖରି ଟୋକି ତଳେ ବୁଲୁଛନ୍ତି, ଆସି ଦୁଆରେ ମରେ ମୁହଁ ଦେଖେଇ ଦଉଛନ୍ତି। ଯେମିତି ମୁହଁ ଦେଖେଇ ଦେଲେ ଆ ଗଲା ତ ଆଉ ଆ ଗୋଡ଼ରେ ଆଉ ତ ବାଟୁଣି ଲାଗୁଛି, ପଟାପଟ ପଟାପଟ କୁଆଡ଼େ। ଏ ଆପେଲେ।